ଆମର ଆଜି ବନା ହେଉଛି କଡ଼େଇ ପିଠା। ମାଆଙ୍କୁ ପଚାରି ବୁଝିବା କ'ଣ କ'ଣ ପଡ଼ୁଛି ତା ଦେହରେ। ମା, ତା ଦେହରେ କ'ଣ ପକେଇଲ?
ଏଇ ଚିନି ପଡ଼ିଲା, ଭେସୁଙ୍ଗା ପତ୍ର ପଡ଼ିଲା।
ଆଉ କ'ଣ ପଡ଼ିବ?
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ପିଆଜ ପଡ଼ିଲା, ପିଆଜ।
କଡ଼େଇ ପିଠା ପ୍ରସ୍ତୁତ ହେବ ଏଇଖିଣି।
କଢ଼େଇରେ ତେଲ ପଡ଼ିଲା। ଆଳୁ ଟିକେ କାଟିକିରି ଚୁନ ଚୁନ କରି ପକେଇବା।
ଆଳୁ କଟା ଯାଉଛି, ଆଳୁ ପଡ଼ିବ।
ଆଳୁ ଟିକେ ଏଇଭଳିଆ ଛଡ଼େଇ ଦେବ।
ଚୁନ ଚୁନ କରି କାଟିକି ଆଳୁ
ଆଳୁ ଟିକେ ଚୁନ ଚୁନ କରି କାଟିକି ଏଇଭଳିଆ ପକେଇବ।
ଆଳୁ ତାପରେ ଧୁଆ ହେଇକି ପଡ଼ିଲା।
କଞ୍ଚା ଲଙ୍କା ଅଳ୍ପ ଟିକେ ପକେଇବ, ଛୁଆ ଖାଇବେ, ପାଟି ଫାଟି ପଡ଼ିବ। ଅଳ୍ପ କଞ୍ଚା ଲଙ୍କା ଟିକେ ଦେବ।
ପାଣି ପଡ଼ିଲା।
ଏଇଭଳିଆ ଗୋଳା ହେଲା। କଞ୍ଚା ଲଙ୍କା ପଡ଼ିଲା, ଆଳୁ ପଡ଼ିଲା, ପିଆଜ ପଡ଼ିଲା, ଭେସୁଙ୍ଗା ପତ୍ର ପଡ଼ିଲା, ସବୁ ପଡ଼ିକି ଗୋଳା ହେଲା। ଚିନି ପଡ଼ିଲା ଅଳ୍ପ, ତାକୁ ଗୋଳା ହେଲା। କଢ଼େଇରେ ତେଲ ପଡ଼ିଲା, ଲୁଣ ସବୁ ପଡ଼ି ଗୋଳା ହେଲା। ଗୋଳା ହେଇକି ଢଳା ହେଲା।
କଢ଼େଇରେ ଢଳା
ପିଠା ଟିକେ ଘୋଡ଼େଇ ଦେବ। ହେଇସାରିଲା ଦେଖିବ ଲାଲ କଲର୍ ହେଇ ପୋଡ଼ ପିଠା ଭଳିଆ। ଦେଖି ଦେଖି ଜାଳ ଦେବ, ନହେଲେ ଗ୍ୟାସ୍ରେ ବସେଇଦେବ ସିମ୍ କରିକି। ସୁରକ୍ଷିତରେ ପିଠାଟି ହେବ। ହେଇସାରିଲା ବାଦେ ଛୁରୀରେ କାଟିକିରି ଖଣ୍ଡିଏ ଖଣ୍ଡିଏ ସମସ୍ତେ ଖାଇବ। ଏଇଭଳିଆ ଢାଙ୍କୁଣୀ ଘୋଡ଼େଇ ଦେବ। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼ା ହେଲା।
ଦେଖନ୍ତୁ, ହେଇଗଲା କଢ଼େଇ ପିଠା। କଢ଼େଇ ପିଠା ଦେଖିବା କେଉଁ ଭାବେ ହେଇଛି। ଦେଖନ୍ତୁ କେଉଁ ଭାବେ ହେଇଛି, କେଉଁ ଭାବେ କେତେ ସୁନ୍ଦର ହେଇଛି କଢ଼େଇ ପିଠାଟି। କଢ଼େଇ ହେଇଗଲା, କଢ଼େଇ ପିଠା ପ୍ରସ୍ତୁତ।